ତେବେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିଶ୍ଚିତ ଭାବେ ମର୍ମାହତ କଲା ଭଳି ଖବର, ରଘୁନାଥ ମହାପାତ୍ର ବିଶିଷ୍ଟ ସ୍ଥପତି, ରାଜ୍ୟସଭା ସାଂସଦ ଆମ ଗହଣରେ ଆଉ ନାହାନ୍ତି। କିଭଳି ଭାଷାରେ ଶୋକ ବ୍ୟକ୍ତ କରିବେ?
ଜୟ ଜଗନ୍ନାଥ। ମୁଁ ଗୋଟିଏ କଥା କହିବି, ରଘୁନାଥ ବାବୁ ମୋଠୁ ବୟସରେ ସାନ, କିନ୍ତୁ ବିଶ୍ୱ ଦରବାରରେ ବହୁତ ଉଚ୍ଚାରେ ସେ ମୋଠୁ। କାରଣ ମୁଁ ତ ଜଣେ ସାମାନ୍ୟ ଶିଳ୍ପୀ, କିନ୍ତୁ ଯୋଉ ବିଶୁ ମହାରଣାର ପରିବାରରୁ ତାଙ୍କର ଜନ୍ମ ଏବଂ ତାଙ୍କର ଅଜା ଅପର୍ତ୍ତି ମହାପାତ୍ର ଜଣେ ସୁଦକ୍ଷ ଶିଳ୍ପୀ ଥିଲେ। ପିଲାବେଳେ ଆମର ସାଙ୍ଗ ସୁଖ ଏକା ସାହି, ପଥୁରିଆ ସାହି, କୁଣ୍ଡେଇବନ ସାହି ଭିତରେ ସବୁବେଳେ କାମ ନେଇକିରି ଗଲେ ଦୋକାନରେ ଦେଲାବେଳେ ଛୋଟ ଛୋଟ ମୂର୍ତ୍ତି କରିକିରି ଆମେ ସେଠି ଦେଖା ଚାହାଁ ହଉଥିଲୁ। କିନ୍ତୁ କାଳକ୍ରମେ ଶିଳ୍ପକଳାର ସେ ବହୁତ ଉନ୍ନତି କଲେ। ଭୁବନେଶ୍ୱରରେ ଆସି ଶିଳ୍ପକଳା କେନ୍ଦ୍ରରେ ସେ ଓଡ଼ିଶା ସରକାରଙ୍କର ତାଲିମ କେନ୍ଦ୍ରରେ ମାଷ୍ଟର ହେଇ ସେଠି ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ହେଇ ସେ ରିଟାୟାର୍ଡ କଲେ। ତାଙ୍କର କଥା କହିଲେ ଅସରନ୍ତି ହେବ, ମୁଁ ବା କଣ କହିବି। ଜଣେ ଯଶସ୍ୱୀ ଶିଳ୍ପୀ ହିସାବରେ ତାଙ୍କ ଶିଷ୍ୟମାନେ ମଧ୍ୟ ହଜାର ହଜାର ଶିଷ୍ୟ ସାରା ପୃଥିବୀରେ କାମ କରୁଛନ୍ତି। ସ୍ୱାମୀ ନାରାୟଣ ମନ୍ଦିର ହେଉ ବା ଭାରତବର୍ଷର ବିଭିନ୍ନ ମନ୍ଦିର ହଉ, ତାଙ୍କର ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ସେ ସାରା ପୃଥିବୀରେ ଅଦ୍ୱିତୀୟ ଥିଲେ। ମୁଁ ତାଙ୍କର ଯୋଉ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଶିଳ୍ପୀ ମହାସଂଘ ଏବଂ ଓଡ଼ିଶାର ସମସ୍ତ କଳାପ୍ରେମୀ ମାନେ ବହୁତ ଦୁଃଖରେ ମର୍ମାହତ ଆମେ। ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଉଛି, ତାଙ୍କ ସହଧର୍ମିଣୀ, ତାଙ୍କ ପୁତ୍ରମାନଙ୍କୁ ମୁଁ ସମବେଦନା ଜଣାଉଛି। ଇଏ ଏକ ଭାରତବର୍ଷ ନୁହଁ, ପୃଥିବୀ ପାଇଁ ଏକ ଅପୂରଣୀୟ କ୍ଷତି। ଯାହା ରଘୁନାଥ ବାବୁଙ୍କର ଥିଲା ଇଚ୍ଛା, ତାକୁ ପୂରଣ କରିବା ପାଇଁ ତାଙ୍କ ପରିବାର ସାଙ୍ଗରେ ସବୁବେଳେ ମୁଁ ଅଛି ଏବଂ ମୋର ଶିଳ୍ପ ପରିବାର ମାନେ ମଧ୍ୟ ଅଛନ୍ତି। ଓଡ଼ିଶା ସରକାର, ଭାରତ ସରକାର ଚାହିଁଲେ ତାଙ୍କର ଯୋଉ ଅଧୁରା କୋଣାର୍କ ନିର୍ମାଣ ହେବାକୁ ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ଯେତେ ପ୍ରକାର ସହଯୋଗ ଆବଶ୍ୟକ ପଡ଼ିବ, ଆମମାନେ ନିଶ୍ଚିତ ସେଥିରେ ସହଯୋଗ କରିବୁ। କିନ୍ତୁ ତାଙ୍କର ଦିଗ୍ଦର୍ଶନ ବହୁତ ଉନ୍ନତ ଥିଲା। ସେ ଦିଗ୍ଦର୍ଶନ ଦେବା ପାଇଁ ଆଜି ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସେ ଅମର ଆତ୍ମା ସବୁବେଳେ ଅମର ହିଁ ରହିବେ। ତାଙ୍କର ଚିର ଯୋଉ ସ୍ମୃତି, ଯୋଉ ସ୍ଥାପତ୍ୟ କଳା ଯାହାକୁ କି ସେ ଛାଡ଼ି ଯାଇଛନ୍ତି, ତାକୁ ସମସ୍ତେ ମନେ ପକେଇ ସାରା ଜୀବନ ସମସ୍ତେ ମନେ ପକଉଥିବେ ଏବଂ ତାଙ୍କର ଗୁଣଗାନ କରୁଥିବେ। ମୁଁ ଆଜି ତାଙ୍କର ଏଇ ବିୟୋଗରେ ତାଙ୍କର ସ୍ୱର୍ଗାରୋହଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ହେ ଭଗବାନ, ତାଙ୍କର ଶରୀର, ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଭାରତବର୍ଷର ସମସ୍ତ କଳାପ୍ରେମୀ ମାନେ ଆଜି ଯୋଉ ପ୍ରକାର ଶୋକ ବ୍ୟକ୍ତ କରୁଛନ୍ତି, ମୁଁ ମଧ୍ୟ ସେଇଭଳି ଶୋକ ବ୍ୟକ୍ତ କରୁଛି ଯେ ମୋର ପାଖରେ ଭାଷା ନାହିଁ ତାଙ୍କର ଗୁଣଗାନ କରିବା ପାଇଁ। ଆଜି ତାଙ୍କ ବିୟୋଗ ହବାର 2 ଘଣ୍ଟା ପୂର୍ବରୁ ମୁଁ ଏମ୍ସର ପଚାରିଥିଲି, ସେ କହିଲେ ଆମେ ସନ୍ଧ୍ୟା ବେଳକୁ କହିବୁ। ମୁଁ ପ୍ରତ୍ୟେକ ଦିନ ପଚାରେ ତାଙ୍କ ବିଷୟରେ, କେମିତି ରଘୁନାଥ ବାବୁ ଅଛନ୍ତି। ଅଦ୍ୱିତୀୟ କଳାପ୍ରେମୀ, ଭଗବାନ ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ଶ୍ରୀଯୁକ୍ତ ସାହୁ, ଓଡ଼ିଶାର ପଥର ଶିଳ୍ପକୁ ଏକ ନୂଆ ଉଚ୍ଚତାକୁ ନେଇଯାଇଥିଲେ ରଘୁନାଥ ମହାପାତ୍ର। ଅନେକ ସ୍ୱପ୍ନ ଦେଖିଥିଲେ, କଳା କାରିଗରୀ କ୍ଷେତ୍ରରେ ତାଙ୍କର ତ ଅବଦାନ ଅତୁଳନୀୟ, ନ କହିଲେ ସରିବ ନାହିଁ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ଦ୍ୱିତୀୟ କୋଣାର୍କ ଗଢ଼ିବାର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ କୋଉଠି ନା କୋଉଠି ଅଧୁରା ରହିଗଲା।
ସେ ବିଶୁ ମହାରଣା ଥିଲେ। ବିଶୁ ମହାରଣା ତ ବହୁତ ଚେଷ୍ଟା କରିଥିଲେ, ଘର ସଂସାର ଛାଡ଼ି ଦେଇଥିଲେ କୋଣାର୍କ ପାଇଁ। ସେ କୋଣାର୍କର ଯୋଉ ଅବଦାନ ତାଙ୍କ ରକ୍ତରେ ଆଜି ପର୍ଯ୍ୟନ୍ତ ତାଙ୍କର ଅଛି ଥିଲା। ସେଇ ଯୋଉ ପରିବାରରୁ ଆସିଛନ୍ତି, ସେ ପରିବାର ମଧ୍ୟ ବହୁତ କଳା ଆଉ ଭାସ୍କର୍ଯ୍ୟରେ ବହୁତ ନିପୁଣ ଥିଲେ। ତାଙ୍କର ଯୋଉ କଳାକୃତି ଏବେ ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ସଂରକ୍ଷିତ ହେଇ ରହିଅଛି। ଭାରତବର୍ଷର ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ କଳାକୃତି ରହିଅଛି ଏବଂ କେତେ ଉଚ୍ଚ ମ୍ୟୁଜିୟମ ମାନଙ୍କରେ ତାଙ୍କର କଳାକୃତି ରହିଛି। ଜାପାନରେ ମଧ୍ୟ ତାଙ୍କ କଳାକୃତିର ମଧ୍ୟ ଆଦର ବହୁତ ଥିଲା ଏବଂ ବହୁତ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କର କଳା ଭାସ୍କର୍ଯ୍ୟ ବାବଦରେ କଣ କହିବି? ତାଙ୍କର କଳା ବହୁତ ଅତୁଳନୀୟ ଏବଂ ମନମୁଗ୍ଧକର, ଯାହା ଭିତରେ ରସ, ଛନ୍ଦ ଆଉ କଳାର ଯୋଉ ପ୍ରେମ ଥିଲା, ସେ ଏକଦମ ଅସରନ୍ତି ଭଣ୍ଡାର ଭଳି ଥିଲେ। ଆଜି ତାଙ୍କ ବିୟୋଗରେ ସାରା ଓଡ଼ିଶାର ଶିଳ୍ପୀକୁଳ ପାଇଁ ଗୋଟିଏ ଦୁଃଖ ଯେ ତାଙ୍କଠୁ କିଛି ଶିଖିବାର ଥିଲା। ମୁଁ ମଧ୍ୟ ତାଙ୍କ ପାଖରେ ଯଦିଓ ସମୟ ପାଇନି, ତେବେ ବି ମୁଁ ଚାହୁଁଥିଲି କେବେ ଯଦି ସେ କଣ କରନ୍ତି ତାହେଲେ ମୁଁ ସେଥିରେ ସହଯୋଗ କରିବା ପାଇଁ କେବେ ପଛେଇବିନି। ମତେ କିଛି ବୁଦ୍ଧି ଏବଂ କଳାର ଗାରିମା ତାଙ୍କଠାରୁ ବୁଝିବାକୁ ଥିଲା ମତେ। ତେଣୁ ତାଙ୍କର ବିୟୋଗ ପାଇଁ ମୁଁ ମଧ୍ୟ ମର୍ମାହତ। ହେ ଭଗବାନ, ତାଙ୍କୁ ଆତ୍ମାର ସଦ୍ଗତି ସଙ୍ଗେ ସଙ୍ଗେ ଓଡ଼ିଶାର ଯୋଉ ଅପୂରଣୀୟ କଳା ଭାସ୍କର୍ଯ୍ୟର ଯୋଉ ଗନ୍ତାଘରକୁ ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆମେ ଚିରସ୍ମରଣୀୟ କରି ରହିବୁ।
ଶ୍ରୀଯୁକ୍ତ ସାହୁ, ଆପଣ ଶେଷ ଥର ପାଇଁ କେବେ କଥା ହୋଇଥିଲେ ରଘୁନାଥ ମହାପାତ୍ରଙ୍କ ସହିତ? କଣ କଥା ହୋଇଥିଲେ?
ଆଜ୍ଞା, ଏମିତି ତ ରଘୁନାଥ ମହାପାତ୍ରଙ୍କ ସାଙ୍ଗରେ state award, national award selection ସମୟରେ ଆମେ ଯାଉ, ସେଇଠି କେବଳ ଦେଖା ହୁଏ। କାରଣ ମୁଁ ତାଙ୍କଠୁ ବୟସାଧିକ ଲୋକ। ମୁଁ ଭୁବନେଶ୍ୱରରେ ଯୋଉ ବହୁତ ତାଙ୍କଠାରୁ ଦୂରରେ ରହିଲେ ମଧ୍ୟ ତାଙ୍କ ପାଖରେ ଦେଖା ହେବାର ସମ୍ଭାବନା ନଥାଏ। କାହିଁକି ନା ଆମେ ଆମ କର୍ମମୟ ଜୀବନ ଭିତରେ ସବୁବେଳେ ଲିପ୍ତ ରହୁ। ତେଣୁ ଯେତେବେଳେ ସୁଯୋଗ ଟିକେ ମିଳେ, ଦେଖିଲେ ହସି ଦେଉ, ସିଏ ବି ହସି ଦିଅନ୍ତି। ସେତିକି ହେଉଛି ଆମର ଜୀବନର ଆଦାନ ପ୍ରଦାନ। ଜଣେ ଶିଳ୍ପୀ ଭାବନାକୁ ହିଁ ଭଲ ପାଏ। ତାଙ୍କ ଭାବନା ସବୁବେଳେ ରହିଥିଲା କିଛି ଭଲ କାମ କରି ସୁନାମ ଅର୍ଜନ କରିବା ପାଇଁ। ତାଙ୍କ ପ୍ରେରଣା ଥିଲା ଏଇ କଳିଙ୍ଗର କଳା ସ୍ଥାପତ୍ୟକୁ ସାରା ପୃଥିବୀରେ ବ୍ୟକ୍ତ କରିବା ପାଇଁ। ତାହା ସେ ବହୁତ ଆକାରରେ ପୂରଣ କରିଛନ୍ତି। ଆଉ ଯାହା ଅଧୁରା ରହିଲା, ତାଙ୍କ ପରିବାର, ତାଙ୍କ ପୁତ୍ରମାନେ ସମସ୍ତେ ଏକୁ ପୂରଣ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଯୋଉ ଖ୍ୟାତି, ତାଙ୍କର ଯୋଉ ମନ, ତାଙ୍କର ଯୋଉ ରସଛନ୍ଦ ଭିତରେ ତାଙ୍କର ଯୋଉ ମାଧୁରିମା ଥିଲା, ତାଙ୍କ ମନ ଭିତରେ ଯୋଉ କୋଣାର୍କ ନିର୍ମାଣ କରିବାର ଶୈଳୀ ଥିଲା, ସେଇ ଯୋଉ ଶୈଳୀ କି ଆଜି ଆମେ ତାଙ୍କୁ ମନେ ପକଉଛୁ ଯେ ସେ ଜଣେ ଶିଳ୍ପୀ ନଥିଲେ, ସେ ଥିଲେ ବିଶ୍ୱକର୍ମା। ଈଶ୍ୱର ଯେ କର୍ମ ନିଯୁକ୍ତି କରିଥିଲେ ବିଶ୍ୱକର୍ମା, ସେ ବିଶ୍ୱକର୍ମା ସେ ଯାହା କହୁଥିଲେ ତାକୁ କାର୍ଯ୍ୟରେ କରି ଦେଖଉଥିଲେ। ଆମେ କିଛି କିଛି କାମରେ ପଛେଇ ଯାଉ, ସେ କେବେ ପଛାନ୍ତିନି, କାରଣ ତାଙ୍କ ପାଖରେ ସେଇଭଳି ଶକ୍ତି ଥିଲା, ସାମର୍ଥ୍ୟ ଥିଲା। ଜଗନ୍ନାଥ ଆଜି ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି, କାରଣ ମୁଁ ବି ଅସୁସ୍ଥ ହେଇପଡ଼ିଲି ତାଙ୍କର ଏ କଥା ଶୁଣିକିରି।
ଓକେ, ବହୁତ ବହୁତ ଧନ୍ୟବାଦ। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମତାମତ ରଖୁଥିଲେ। ସେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ତାଙ୍କ ବାଷ୍ପରୁଦ୍ଧ ହୋଇପଡ଼ିଛନ୍ତି, କଥା ଠିକ୍ସେ କହିପାରୁନାହାନ୍ତି। ଏ ଖବରକୁ ବୋଧହୁଏ ସେ ଗ୍ରହଣ କରିପାରୁନାହାନ୍ତି ଯେ ରଘୁନାଥ ମହାପାତ୍ର ବିଶିଷ୍ଟ ସ୍ଥପତି, ଯିଏ ଦିନେ ଓଡ଼ିଆ କଳା ଐତିହ୍ୟକୁ ନୂଆ ଦିଶା, ନୂଆ ଦିଗ୍ଦର୍ଶନ ଦେଖାଉଥିଲେ, ସେ ଯେ ହଠାତ୍ ଅସମୟରେ ଛାଡ଼ି ଚାଲିଯିବେ, ବୋଧହୁଏ ଏକଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ପୁରା ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ରଘୁନାଥ ମହାପାତ୍ରଙ୍କ ପରଲୋକ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ ବାଲୁକା ଶିଳ୍ପୀ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ତାଙ୍କଠାରୁ ମତାମତ ନେବା। ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଭାବରେ ମର୍ମାହତ କଲା ଭଳି ଖବର, ରଘୁନାଥ ମହାପାତ୍ର ଆମ ଗହଣରେ ଆଉ ନାହାନ୍ତି, କିଭଳି ଭାଷାରେ ଆପଣ ଶୋକ ବ୍ୟକ୍ତ କରିବେ?
ନିଶ୍ଚିତ ଭାବରେ ମୁଁ ଏହା ଶୁଣି କେବେ ବିଶ୍ୱାସ ହିଁ କରିପାରୁନି ଯେ ସାର୍ ଆଉ ଆମ ଭିତରେ ନାହାନ୍ତି ବୋଲି। ମୁଁ ଗଭୀର ଶୋକ ପ୍ରକାଶ କରୁଛି ଯେ ଓଡ଼ିଶାର ଜଣେ ଭୀଷ୍ମ ପ୍ରତିମା ଥିଲେ ସେ କଳା କ୍ଷେତ୍ରରେ। ତାଙ୍କର ଯୋଉ ଅବଦାନ ରହିଛି ଓଡ଼ିଶାର ଉତ୍କଳର ଯୋଉ କଳାକୁ ନେଇ, ସେ ସବୁବେଳେ କଳା ଏବଂ କଳାକାର ମାନଙ୍କୁ କେମିତି ଭାବରେ ଆଗକୁ ନେଇ ହବ, ସେ ସବୁବେଳ ପାଇଁ ଦିଗ୍ଦର୍ଶନ ଦେଇ ଆସୁଥିଲେ। ଏବଂ ବିଶେଷ କରି ଆମର ଓଡ଼ିଶା ଲଳିତ କଳା ଏକାଡେମୀର ସେ ସଭାପତି ଥିଲା ସମୟରେ ମଧ୍ୟ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଯେ ଓଡ଼ିଶାର ଯୋଉ କଳାକାର ଆଉ ବିଶେଷ କରି ଯୋଉ ଆମର ଉତ୍କଳୀୟ କଳା ଅଛି ତାକୁ ସେ ବହୁତ ଇଏ କରୁଥିଲେ। ମୁଁ ଏକୁ ଶୁଣିକିରି କେବେ ବିଶ୍ୱାସ କରିପାରୁନି ଯେ ସାର୍ ଆଉ ନାହାନ୍ତି ବୋଲି। ସାର୍ଙ୍କ ସହିତ ମୋର ଶେଷ ଦେଖା ହେଇଥିଲା ଯେତେବେଳେ ମୁଁ ସାର୍ଙ୍କ ଘରକୁ ଯାଇଥିଲି ଏବଂ ସାର୍ଙ୍କୁ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଦିଆଯିବା ପାଇଁ, ଏବଂ ସେତେବେଳେ ମୋ କାନ୍ଧରେ ସେ ହାତ ରଖିକି ମତେ କହିଥିଲେ ଯେ ସୁଦର୍ଶନ, ଯାହା ମୁଁ ବହୁତ ଖୁସି ଏଇ ଜିନିଷଟି ହେଇପାରିଲା, ଆଉ ମୁଁ ଆଉ ଥରେ ତୁମକୁ ଡାକିବି, ଆମେ ଆହୁରି ଆଲୋଚନା କରିବା ଯେ କେମିତି ଆହୁରି ଓଡ଼ିଶାର କଳାକାର ମାନଙ୍କୁ ଆହୁରି ଆଗକୁ ପହଞ୍ଚେଇ ପାରିବା ବୋଲି।
ଜାତୀୟ ସ୍ତର କଥା କୁହନ୍ତୁ, ଅନ୍ତର୍ଜାତୀୟ ସ୍ତର କଥା କୁହନ୍ତୁ, ସବୁଠି ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ପଦ୍ମଶ୍ରୀ ପୁରସ୍କାର ପାଇଥିଲେ, ପଦ୍ମଭୂଷଣ, ପଦ୍ମବିଭୂଷଣ ତମାମ ପୁରସ୍କାର ପାଇଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ଦେଖୁଥିଲେ ସେ, ଏ ବାବଦରେ ମଧ୍ୟ ସେ ଅନେକ ସମୟରେ ଟିପ୍ପଣୀ ରଖୁଥିଲେ, ଷ୍ଟେଟମେଣ୍ଟ ରଖୁଥିଲେ, ସେ ସ୍ୱପ୍ନ ବୋଧହୁଏ ପୁରା ହୋଇପାରିଲା ନାହିଁ।
ସାର୍ଙ୍କର ସବୁବେଳେ ଆପଣ ଦେଖନ୍ତୁ, ଓଡ଼ିଶାର ଯୋଉ ମନ୍ଦିର କଳାକୁ ନେଇକରି ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱରେ ଯେକୌଣସି ଜାଗାରେ ଆପଣ ଦେଖିବେ, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ସାର୍ ବହୁତ ଥର କୁହନ୍ତି ମଧ୍ୟ, ସେ ସବୁବେଳେ ଚେଷ୍ଟା କରି ଆସିଥିଲେ ଯେ ଆମର ଯୋଉ ମନ୍ଦିର କଳା ଅଛି ତାକୁ କେମିତି ଭାବରେ ଆହୁରି ଆଗକୁ ନେଇ ହବ, ତାକୁ ନେଇକିରି କେମିତି ଯୋଉ କଳା ରହିଛି ତାକୁ ଆହୁରି କେମିତି ନୂତନ ଭାବରେ ଆଉ ଥରେ ରିକ୍ରିଏଟ କରିହବ। ଏବଂ ସେ ମଧ୍ୟ ଖାଲି ଓଡ଼ିଶା ନୁହଁ, ଆଜି ବି ଦେଖନ୍ତୁ ବାଲେଶ୍ୱରରେ ଯୋଉ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ଯୋଉ ନିର୍ମାଣ କରିଛନ୍ତି, ତାର ନିଖୁଣତା ଦେଖିଲେ ବିଶ୍ୱାସ କରି ହୁଏନି। ତେଣୁକରି ସେ ତ ସବୁବେଳେ ଚେଷ୍ଟା କରି ଆସିଥିଲେ ତାଙ୍କର କେମିତି ଭାବରେ ଏଇ ଯୋଉ ଆମର ଟ୍ରାଡିସନାଲ ଇଏକୁ ଆହୁରି ଆଗକୁ ନବା ପାଇଁ। ତ ଏଇଟା ତ ମୁଁ କହିବି ଯେ ଆଜିର ଦିନ ନିଶ୍ଚିତ ଭାବରେ ଓଡ଼ିଶାର କଳା ଏବଂ କଳାକାର ମାନଙ୍କ ପାଇଁ ଗୋଟେ ବହୁତ ଦୁଃଖଦାୟକ ଦିବସ।
ସାର୍, ଆପଣ ଯେମିତି କହୁଥିଲେ କଳାକାରମାନଙ୍କୁ କେମିତି ଆଗକୁ ନେଇ ହେବ, କେମିତି ଆଗକୁ ଓଡ଼ିଶାକୁ ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଇପାରିବ କଳା କାରିଗରୀ କ୍ଷେତ୍ରରେ, ଏ ବାବଦରେ ସବୁବେଳେ ଚେଷ୍ଟା କରୁଥିଲେ ରଘୁନାଥ ମହାପାତ୍ର। ଆପଣ ଶେଷ ଥର ତାଙ୍କ ସହିତ କେବେ କଥା ହୋଇଥିଲେ, କ'ଣ କଥା ହୋଇଥିଲେ, ସେ ବାବଦରେ କିଛି କହିବେ କି?
ମୋର ତ ସାରଙ୍କ ସହିତ ବହୁତ ଦେଖା ହେଇଛି। ସେ ମତେ ପୁଅ ଟାଇପର ଦେଖୁଥିଲେ ଏବଂ ବହୁତ ବହୁତ ବ୍ୟକ୍ତିଗତ ଭାବରେ ମୁଁ ସାରଙ୍କୁ ଜାଣେ। ସାର୍ ମତେ ମୋର ଯେତେବେଳେ ବି ଦେଖା ହୁଏ ମତେ ସବୁବେଳେ ପାଇଁ କୁହନ୍ତି ଯେ ଦେଖ, ଆମେ କେମିତି ଆଉ ଥରେ କୋଣାର୍କର ଏଇଟା କ୍ରିଏଟ କରାଯିବ, ମୁଁ ସେଥିପାଇଁ ଅଲରେଡି ମୋର ଚେଷ୍ଟା ଆରମ୍ଭ କରିଛି। ଏବଂ ତା ସହିତ ଯୋଉ ଓଡ଼ିଶାର ଯୋଉ ଟ୍ରାଡିସନାଲ ଆର୍ଟିଷ୍ଟ ମାନେ ଥାଆନ୍ତି ସେମାନଙ୍କ ବିଷୟରେ କୁହନ୍ତି ଯେ ସେମାନଙ୍କୁ କେମିତି ଅଧିକ ପ୍ରୋତ୍ସାହିତ କରିହେବ, ସେମାନଙ୍କୁ କେମିତି ପୁରସ୍କାର ଦେଇହବ, ସେମାନଙ୍କ ପାଇଁ କଣ କଣ କରାଯାଇ ପାରିବ, ସବୁବେଳେ ଆମେ ଚେଷ୍ଟା କରିବା ଦରକାର। ଏବଂ ମୁଁ ବ୍ୟକ୍ତିଗତ ଭାବରେ ସାରଙ୍କ ସହିତ ବାହାରକୁ ମଧ୍ୟ ଯାଇଛି, ଅଲଗା ଇଏରେ ମଧ୍ୟ ସେ ସବୁବେଳେ ପାଇଁ ସବୁ କଳାକାର ମାନଙ୍କ ସହିତ ବହୁତ ହସ ହସ ମୁଖରେ କଥାବାର୍ତ୍ତା ଏବଂ ତାଙ୍କୁ ଯୋଉ ପ୍ରୋତ୍ସାହନ। ଏବଂ ଆମର ବିଶେଷ କରି ଆମ ଲଳିତ କଳା ଏକାଡେମୀରେ ଯେତେବେଳେ ସାର୍ ସଭାପତି ଥିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତର ମାନେ କେବେ ବି ହେଲେ କେବେ ବି କେହି ଭୁଲି ପାରିବେ ନାହିଁ ତାଙ୍କର ଯୋଉ ମାନେ ସମସ୍ତଙ୍କ ସହିତ ସେ ଛୋଟ ବଡ କାହାକୁ ଇଏ କରନ୍ତି, ସମସ୍ତଙ୍କ ସହିତ ବହୁତ ଆନ୍ତରିକତାରେ ମିଶନ୍ତି। ଯିଏ ତାଙ୍କ ପାଖକୁ ଯାଏ ତାକୁ ନିଶ୍ଚିତ ଭାବରେ ପ୍ରସାଦ ଦେବେ ଖାଇବା ପାଇଁ। ତା ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଭାବନା ଆଉ ଇଏ ଥିଲା। ସେ ଖାଲି ଜଣେ ଶିଳ୍ପୀ ନଥିଲେ, ସେ ଜଣେ ଏମିତି ମାନେ ବ୍ୟକ୍ତିତ୍ୱ ଥିଲେ ଯାହାକୁ ମାନେ ଦେଖିଲେ କେବେ ଇଏ କରିବେନି। ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଥିଲା ଯୋଉଟା କି ସେ ମାନେ ଗୋଟେ ବ୍ଲେସିଂସ କ୍ରିଏଟ ହୁଏ ତାଙ୍କ ପାଖରେ।